ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା, ତାହା ପୁଣି ଆଉ ଜଣେ ଯୁବତୀ ଘଟାଇଛନ୍ତି ଏଭଳି କାଣ୍ଡ। ଭୁବନେଶ୍ୱର ଗୌରୀନଗର ଲେନ୍ 5 ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଏଥିରେ ଅଭିଯୁକ୍ତ ଯୁବତୀଙ୍କୁ ଅଟକ ରଖିଛି ଲିଙ୍ଗରାଜ ଥାନା ପୋଲିସ। ସୂଚନା ମୁତାବକ, ଦୁଇ ଯୁବତୀ ଏକ ଭଡ଼ା ଘରେ ଦୀର୍ଘ ବର୍ଷ ହେବ ସାଙ୍ଗ ହୋଇ ରହିଆସୁଥିଲେ। ତେବେ କେଉଁ କାରଣକୁ ନେଇ ଏଭଳି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣାକ୍ରମ କ'ଣ ଥିଲା କହିବେ?
ଦେଖନ୍ତୁ ବିଭୁ, ଗତକାଲି ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ଏକ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବତୀକୁ ତାଙ୍କ ରୁମମେଟ୍ ଯୁବତୀ ତଣ୍ଟି କାଟି ହତ୍ୟା କରାଯାଇଛି। ଯାହା ଖବର ମିଳୁଛି କି ଉଭୟ ପ୍ରଥମେ ପାଟିତୁଣ୍ଡ କରିଥିଲେ, ଉଭୟ ମଧ୍ୟ ଝଗଡା ହୋଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଯୋଉ ରୋଷେଇ ଘରେ ଥିବା ଛୁରୀରେ ଯୁବତୀ ଜଣକ ତାଙ୍କ ସହ ତାଙ୍କ ରୁମମେଟକୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଲିଙ୍ଗରାଜ ଥାନା ପୋଲିସ ଏବଂ ଅଭିଯୁକ୍ତ ଯୁବତୀକୁ ଏବେ ଅଟକ ରଖି ପଚରାଉଚରା କରୁଛି। କେଉଁ କାରଣ ପାଇଁ ତାକୁ ହତ୍ୟା କରାଗଲା ତାହା ସ୍ପଷ୍ଟ ହୋଇପାରିନି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ତନାଘନା ମଧ୍ୟ ଆରମ୍ଭ କରିଛି। ଯୋଉ ଛୁରୀରେ ଆକ୍ରମଣ କରାଯାଇଥିଲା, ସେ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ତା ସହିତ ଯୋଉ ଘରର ମାଲିକ, ତାକୁ ମଧ୍ୟ ପଚରାଉଚରା କରୁଛି, କାହିଁକିନା ଗତକାଲି କଣ ହୋଇଥିଲା, କେତେବେଳେ ଘଟିଥିଲା, ସବୁ କିଛି ତନାଘନା ଚଳାଇଛି ଏବେ ଲିଙ୍ଗରାଜ ଥାନା ପୋଲିସ।
ଓକେ ଦୀପକ, ଏମାନଙ୍କର ବୟସ କେତେ ହେବ ଏବଂ ଏମାନେ କ'ଣ କରୁଥିଲେ?
ଦେଖନ୍ତୁ, ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି, ଏମାନଙ୍କ ବୟସ 24ରୁ 26 ବର୍ଷ ମଧ୍ୟ ହୋଇଥିବ। କାହିଁକିନା ଏମାନେ କଣ କରୁଛନ୍ତି ତାହା ସ୍ପଷ୍ଟ ହୋଇପାରୁନି। ଏମାନେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବାର ଯାହା ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିଛି। କିନ୍ତୁ ସେମାନେ ଚାକିରି କରୁଛନ୍ତି ନା ପାଠ ପଢୁଛନ୍ତି ତାହା ସ୍ପଷ୍ଟ ହୋଇପାରୁନି।
ଯେହେତୁ ଏମାନେ ଗୋଟେ ସହିତ ରହୁଥିଲେ, ସ୍ୱାଭାବିକ ଭାବରେ ସାଙ୍ଗ ହୋଇଥିବେ, ଦୀର୍ଘ ଦିନର ଚିହ୍ନା ପରିଚୟ ଥିବ। ତ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ଥିଲା କି? କିଏ ମ୍ୟୁଚୁଆଲ ଫ୍ରେଣ୍ଡ ଥିଲେ କି?
ଦେଖନ୍ତୁ, ଏବେ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି ଏବଂ ଘର ମାଲିକକୁ ମଧ୍ୟ ପଚରାଉଚରା କରୁଛି। କେଉଁ କାରଣ ପାଇଁ ହତ୍ୟା କଲା ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେହେତୁ ଉଭୟ ଗୋଟିଏ ରୁମରେ ରହୁଥିଲେ ଏବଂ ପ୍ରାୟ 6 ମାସରୁ ଅଧିକ ସମୟ ସେଠାରେ ସେ ରହି ଆସିଲେଣି, ତେଣୁ ଘରର ଯାହା ଅଛନ୍ତି ମାଲିକ, ଯିଏ ଘର ମାଲିକ, ତାକୁ ପୋଲିସ ପଚରାଉଚରା କରୁଛି। କିଛି ପୂର୍ବରୁ କେବେ ଝଗଡା ହୋଇଥିଲା କି ନାହିଁ, କିମ୍ବା କିଛି ପାରିବାରିକ କିମ୍ବା ଯୋଉ ଏକାଠି ରହୁଥିଲେ କିଛି ସେଥିପାଇଁ ସମସ୍ୟା ହଉଥିଲା କି, ଏମିତି ବିଭିନ୍ନ ଦିଗ ରହିଛି ପୋଲିସ ପାଇଁ। ତେଣୁ ଏବେ
ଓକେ ଦୀପକ, ମୃତ ଯୁବତୀଙ୍କ ପରିବାର ବର୍ଗ କେଉଁଠି ରୁହନ୍ତି, ତାଙ୍କୁ ଖବର ଦିଆଗଲାଣି କି? ମୃତଦେହର ପୋଷ୍ଟମର୍ଟମ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ମୃତଦେହକୁ ପୋଲିସ ଜବତ କରିଛି, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଆଣିବ ଆଉ ଅଳ୍ପ ସମୟ ମଧ୍ୟରେ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ଅବଗତ କରାଇଛି। ତାଙ୍କ ପରିବାର ଲୋକ ମେଡିକାଲରେ ପହଞ୍ଚିଲେ ପୋଷ୍ଟମର୍ଟମ ଆରମ୍ଭ ହବ। ତା ସହିତ ଯୋଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି, ଆଉ କିଛି ଜିନିଷ ମଧ୍ୟ ଜବତ କରିଛି, ଯେଭଳି କି ଛୁରୀ ଜବତ କରିଛି ଏବଂ କେଉଁଭଳି ଭାବରେ ହତ୍ୟା କରାଯାଇଛି ତାର ମଧ୍ୟ ତନାଘନା ଚଳାଇଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ଯେହେତୁ ଅଭିଯୁକ୍ତ ଯିଏ ଯୁବତୀ, ତାକୁ ପୋଲିସ ଅଟକ ରଖିଛି ଏବଂ ତାଠାରୁ ହିଁ ପ୍ରକୃତ ସତାସତ ଜଣାପଡିବ।
ନିଶ୍ଚୟ ଦୀପକ, ଯେହେତୁ ଅଭିଯୁକ୍ତ ଯୁବତୀଙ୍କୁ ପୋଲିସ ଅଟକ ରଖିଛି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯାଇପାରେ ପ୍ରକୃତରେ ହତ୍ୟାର କାରଣ କ'ଣ। ଏବଂ ସବୁଠାରୁ ପ୍ରକୃତରେ ଆଶ୍ଚର୍ଯ୍ୟର କଥା ବା ଅଭାବନୀୟ କଥା, ଜଣେ ଯୁବତୀଙ୍କୁ ଜଣେ ଯୁବତୀ ହିଁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।